ସମାନ ବ୍ୟାକଗ୍ରାଉଣ୍ଡ ହେଲେ ନୂଆ କାହାଣୀ, ପୁରୁଣା ଘଟଣାକୁ ଘୋଡ଼ାଇବାକୁ ନୂଆ ଉଦ୍ୟମ। ନଭେମ୍ବର 18ରେ ପରଦାକୁ ଆସୁଛି ଦ୍ରିଶ୍ୟମ 2। ଅଜୟ ଦେବଗନଙ୍କ ଅଭିନୀତ ଦ୍ରିଶ୍ୟମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିବା ବେଳେ ଏହାର ସିକ୍ୱେଲକୁ ନେଇ ସିନେ ପ୍ରେମୀଙ୍କ ମନରେ ଭରି ରହିଛି ବେଶ ଉତ୍କଣ୍ଠା। ପ୍ରଥମ ସିନେମାରେ ବିଜୟ ସାଲଗାଓଁକର ଚରିତ୍ରରେ ଅଜୟଙ୍କ ଭୂମିକାକୁ ବେଶ ଗ୍ରହଣ କରିଥିଲେ ଦର୍ଶକ। ଏକ ପରିବାରରେ ଘଟିଥିବା ହତ୍ୟାକାଣ୍ଡ ଓ ପୋଲିସ ଆଖିରୁ ବଞ୍ଚିବାକୁ ଏକ ସାଧାରଣ ବ୍ୟବସାୟୀଟିଏ କିଭଳି ପଇଁତରା ସବୁ ଆପଣାଉଛି, ଏହାକୁ ଆଧାର କରି ପ୍ରସ୍ତୁତ ହୋଇଥିବା ସିନେମାର ପ୍ଲଟ୍। ସିନେମାଟି ଏକ ସୁପରହିଟ୍ ତେଲୁଗୁ ସିନେମାର କପି ହୋଇଥିଲେ ମଧ୍ୟ ଏହା ସିନେ ପ୍ରେମୀଙ୍କ ଭିତରେ ସାଉଁଟି ପାରିଥିଲା ବେଶ ପ୍ରଶଂସା। ଅଜୟ ଦେବଗନ, ତବୁ, ଶ୍ରିୟା ଶରଣ, ଇଶିତା ଦତ୍ତଙ୍କ ଅଭିନୟ ସିନେମାକୁ ଦର୍ଶକଙ୍କ ଗ୍ରହଣରେ ବେଶ ପରିଚିତ କରାଇ ପାରିଥିଲା। ଆଉ ଏବେ ଆସିବାକୁ ଯାଉଛି ସିନେମାର ସିକ୍ୱେଲ ବା ଦ୍ରିଶ୍ୟମ ପାର୍ଟ 2। ନଭେମ୍ବର 18ରେ ସିନେମା ରିଲିଜ୍ ହେବା ନେଇ ଗଲା ଜୁନ୍ ମାସରେ ସୂଚନା ଦେଇଥିଲେ ଅଜୟ ଦେବଗନ। ଆଉ ଏବେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର ମଧ୍ୟ କରିଛନ୍ତି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସେ ପ୍ରଥମ ସିନେମାରେ ପୋଲିସ ଆଖିରୁ ବଞ୍ଚିବା ପାଇଁ ବ୍ୟବହାର କରିଥିବା ଏକ ହୋଟେଲର ବିଲ୍କୁ ନିଜ ପୋଷ୍ଟରେ ସେୟାର କରିଛନ୍ତି। ତେବେ ସିନେମାର ଦ୍ୱିତୀୟ ଭାଗରେ ଏହାର କିଛି ଭୂମିକା ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଥମ ସିନେମାର ଶେଷରୁ ହିଁ ଦ୍ୱିତୀୟ ଭାଗର ଆରମ୍ଭ ହୋଇଥିବା ନେଇ ସମ୍ଭାବନା ଥିବା ଅନେକ ସିନେ ସମୀକ୍ଷକ ମତ ଦେଉଛନ୍ତି। ଦ୍ୱିତୀୟ ଭାଗରେ ପୂର୍ବ କଳାକାରମାନେ ରହିଥିବା ବେଳେ ଅଜୟ ଖାନ୍ନାଙ୍କୁ ଏଥିରେ ସାମିଲ କରାଯାଇଛି। ଅକ୍ଷୟଙ୍କ ଭୂମିକାକୁ ନେଇ କିଛି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। Bureau report, Odisha Reporter.